ଖୋର୍ଦ୍ଧା ଗଡ଼ଚଣ୍ଡୀ ମନ୍ଦିର ସାମ୍ନାରୁ 109 କେଜି ଗଞ୍ଜେଇ, ଯାହାର ମୂଲ୍ୟ 5,45,000 ଟଙ୍କା ଜବତ କଲା ଶିଳ୍ପାଞ୍ଚଳ ପୋଲିସ। ଆସନ୍ତାକାଲି ସକାଳୁ ଶିଳ୍ପାଞ୍ଚଳ ପୋଲିସ ପେଟ୍ରୋଲିଂ ସମୟରେ ଗଡ଼ଚଣ୍ଡୀ ମନ୍ଦିର ସାମ୍ନାରୁ ପ୍ରାୟ 109 କେଜି ଗଞ୍ଜେଇ ଜବତ କରିଛି। ଥାନା ଅଧିକାରୀ ୟୁକେ ସାହୁ, ଏସ୍ପି ଅଫିସରୁ ଏସ୍ଆଇ ଅଶୋକ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତା ସହିତ ଗଞ୍ଜେଇ ଲୋଡ୍ ଥିବା ଏକ ପିକଅପ୍ ଭ୍ୟାନ୍, ଗାଡ଼ି ନମ୍ବର OD 02 DK 4390, ଗୋଟିକିଆ କାର୍ ଯାହାର ଗାଡ଼ି ନମ୍ବର OD 33 AL 8361, ଗୋଟେ ପଲସର 120 CC, ଗାଡ଼ି ନମ୍ବର OD 05 BK 3428, ଗୋଟେ ଓଲା ବାଇକ୍, ଗାଡ଼ି ନମ୍ବର OD 05 BQ 7851 ଏବଂ ଛଅ ଗୋଟି ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତ ଆସାମୀଗୁଡ଼ିକ ହେଲେ ମାନସ କୁମାର ନାୟକ, ବୟସ 43, ଗ୍ରାମ ସାମନ୍ତରାପୁର, ବାଙ୍କି, କଟକ। ଆଉ ଜଣେ ଅଭିଯୁକ୍ତ କୁନି ବା ସବିନା ବିବି, ବୟସ 32, ଗ୍ରାମ ଇଟାମାଟି, ଜିଲ୍ଲା ନୟାଗଡ଼। ଏମାନେ ଏ ଗଞ୍ଜେଇ କାରବାର କେବେଠୁ କଲେଣି ଆଉ କୁଆଡ଼େ ପହଞ୍ଚେଇବେ, ତାର ଯାଞ୍ଚ ଚାଲିଛି ବୋଲି ଅଶୋକ ମହାନ୍ତି କହିଛନ୍ତି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ୟାର୍ଲି ମର୍ଣ୍ଣିଂରେ ଆମର ଆଇଆଇସି ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର ଏନ୍ଏଚ୍ ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ଟୁୱାର୍ଡ଼ସ୍ ଏପଟେ ଆସୁଛି। ତାପରେ ଏଇ ଖବର ପାଇ ଆଇଆଇସି ଇଣ୍ଡଷ୍ଟ୍ରିଆଲ ତାଙ୍କର ଷ୍ଟାଫ୍ ସେମାନଙ୍କ ସହିତ ଗାଡ଼ିକି ଫଲୋ କଲେ। ସେଇ ବୋଲେରୋକୁ ସେ ଫଲୋ କରି ତାଙ୍କୁ ଯେଉଁ ଆମର ଗଡ଼ଚଣ୍ଡୀ ଟେମ୍ପୁଲ ଅଛି, ମନ୍ଦିର ଏପଟ ରୁଟ୍ରେ, ସେଠି ତାକୁ ଗାଡ଼ିକି ଇଣ୍ଟରସେପ୍ଟ କଲେ। ବୋଲେରୋକୁ ଗାଡ଼ିକି ଇଣ୍ଟରସେପ୍ଟ କରି ତାକୁ ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ସେମିତି ପ୍ରଥମେ କିଛି ଜଣାପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ଥରୋଲି ସର୍ଚ୍ଚ କରାଗଲା, ଦେଖାଗଲା ଯେ ତା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଅଛି। ସେଇ ସିକ୍ରେଟ୍ ଚାମ୍ବରକୁ ଯେତେବେଳେ ଓପନ୍ କରାଗଲା, ତା ଭିତରୁ ପ୍ରାୟ 110 ପ୍ୟାକେଟ୍ ଗଞ୍ଜା ପୁରା ସିଲ୍, ପ୍ରପର୍ ସିଲ୍ ହେଇକି ପୁରା ଲୁଚେଇକି ରଖାଯାଇଥିଲା। ତାକୁ ଆଇଆଇସି ଯେମିତି ଆପଣଙ୍କର ଆମର NDPS କେସ୍ର ପାରାଫର୍ନାଲିଆ ଅନୁଯାୟୀ ସେଗୁଡ଼ିକ ସବୁ ବାହାର କରି ତାର ସିଜର କଲେ, ଗାଡ଼ିକି ମଧ୍ୟ ଜବତି କଲେ ଏବଂ ଯେଉଁ ଡ୍ରାଇଭର ନେଇକି ଯାଉଥିଲା ତାକୁ ମଧ୍ୟ ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ। ତାପରେ ସେଇ ଡ୍ରାଇଭରର ସୂତ୍ରରୁ ତାକୁ ପଚରାପଚରି କରିବାରେ ତାର ତଥ୍ୟ ଅନୁସାରେ ଯିଏ ମୁଖ୍ୟ ଚାଲାଣକାରୀ ତାଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଟୋଟାଲ 109 କେଜି ଗଞ୍ଜେଇ, ଯେଉଁଟା କୁଇଣ୍ଟାଲ 9 କେଜି ଗଞ୍ଜେଇ, ଗୋଟେ ବୋଲେରୋ, ଗୋଟେ କାର୍, ଗୋଟେ ପଲସର ବାଇକ୍, ଗୋଟେ ସ୍କୁଟି ଆଉ ଛଅଟା ମୋବାଇଲ ଫୋନ୍ ଜବତ କରିଛୁ। ସେମାନଙ୍କୁ ଏବେ ଆମେ କୋର୍ଟ ଚାଲାଣ କରିବୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସେଇ ଲାଇନ୍ ଚାଲିଛି।
ଏମାନେ କୁଆଡ଼େ ଗଞ୍ଜେଇ ନେଇ କୁଆଡ଼େ ଯାଉଥିଲେ?
ଦୁଇ ଜଣ ଗିରଫ ହେଇଛନ୍ତି। ଏମାନେ ସେଇଟା ଏବେ ଚାଲୁଛି, ଆମର ତଦନ୍ତ ପରିସରଭୁକ୍ତ ଅଛି।
ଆଗରୁ ଏମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ, କିଛି କେସ୍ ବାସ୍ ଅଛି ବିଭିନ୍ନ ଥାନାରେ କିଛି?
ସେଇଟା ଚାଲିଛି, ଆମେ ଭେରିଫିକେସନ୍ ଚାଲିଛି ସେଇଟା ଅଲଗା ତାଙ୍କର।
ହେଲା କିଆ କାର, ପଲସର ଆଉ ଓଲା ବାଇକ୍ ସମ୍ପୃକ୍ତି କ'ଣ?
ଏଗୁଡ଼ାକ ତାଙ୍କର ସବୁ ଯେଉଁଗୁଡ଼ାକ ତାଙ୍କର ସବୁ ଆସୋସିଏଟ୍ସର ଅଛି, ତାପରେ ଏସ୍କର୍ଟ ଭେହିକିଲ୍ ଅଛି ତାଙ୍କର, ଏଗୁଡ଼ା ସବୁ ଆମେ ସେଇ ସଂକ୍ରାନ୍ତରେ ଜବତ କରିଛୁ।
ଓକେ।
ସବୁ କେସ୍।
ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ଚାଲୁଛି ଏବଂ ଆପଣ ମଧ୍ୟ ଟାଙ୍ଗି ଧରିଥିଲେ, ଏଠି ଧରିଥିଲେ, ପୁଣି ବର୍ତ୍ତମାନ 2 ଦିନ ହେଲାଣି ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ଚାଲିଛି, ସେ ସମ୍ପର୍କରେ କ'ଣ ସୂଚନା?
ଗତକାଲି ୟାର୍ଲି ମର୍ଣ୍ଣିଂରେ ଆମର ଆଇଆଇସି ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର ଏନ୍ଏଚ୍ ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ଟୁୱାର୍ଡ଼ସ୍ ଏପଟେ ଆସୁଛି। ତାପରେ ଏଇ ଖବର ପାଇ ଆଇଆଇସି ଇଣ୍ଡଷ୍ଟ୍ରିଆଲ ତାଙ୍କର ଷ୍ଟାଫ୍ ସେମାନଙ୍କ ସହିତ ଗାଡ଼ିକୁ ଫଲୋ କଲେ। ସେଇ ବୋଲେରୋକୁ ଫଲୋ କରି ତାଙ୍କୁ ଯେଉଁ ଆମର ଗଡ଼ଚଣ୍ଡୀ ଟେମ୍ପୁଲ ଅଛି, ମନ୍ଦିର ଏପଟ ରୁଟ୍ରେ, ସେଠି ତାକୁ ଗାଡ଼ିକି ଇଣ୍ଟରସେପ୍ଟ କଲେ। ବୋଲେରୋକୁ ଗାଡ଼ିକି ଇଣ୍ଟରସେପ୍ଟ କରି ତାକୁ ସର୍ଚ୍ଚ କଲେ।
ସର୍ଚ୍ଚ କରିବାରେ ସେମିତି ପ୍ରଥମେ କିଛି ଜଣାପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ଥରୋଲି ସର୍ଚ୍ଚ କରାଗଲା, ଦେଖାଗଲା ଯେ ତା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଅଛି। ସେଇ ସିକ୍ରେଟ୍ ଚାମ୍ବରକୁ ଯେତେବେଳେ ଓପନ୍ କରାଗଲା, ତା ଭିତରୁ ପ୍ରାୟ 110 ପ୍ୟାକେଟ୍ ଗଞ୍ଜା ପୁରା ସିଲ୍, ପ୍ରପର ସିଲ୍ ହେଇକି ପୁରା ଲୁଚେଇକି ରଖାଯାଇଥିଲା। ତାକୁ IIC, ଯେମିତି ଆପଣଙ୍କର ଆମର NDPS କେସ୍ର ପାରାଫର୍ନେଲିଆ ଅନୁଯାୟୀ ସେଗୁଡ଼ିକ ସବୁ ବାହାର କରି ତାର ଆବଶ୍ୟକ ତାର ସିଜର କଲେ, ଗାଡ଼ିକି ମଧ୍ୟ ଜବତ କଲେ ଏବଂ ଯେଉଁ ଡ୍ରାଇଭର ନେଇକି ଯାଉଥିଲା ତାକୁ ମଧ୍ୟ ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ। ତାପରେ ସେଇ ଡ୍ରାଇଭରର ସୂତ୍ରରୁ ତାକୁ ପଚରାପଚରି କରିବାରେ ତାର ତଥ୍ୟ ଅନୁସାରେ ଯେ ମୁଖ୍ୟ ଚାଲାଣକାରୀ, ତାଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଟୋଟାଲ 109 କେଜି ଗଞ୍ଜେଇ, ଯେଉଁଟା କୁଇଣ୍ଟାଲ 9 କେଜି ଗଞ୍ଜେଇ, ଗୋଟେ ବୋଲେରୋ, ଗୋଟେ କାର୍, ଗୋଟେ ପଲସର ବାଇକ୍, ଗୋଟେ ସ୍କୁଟି ଆଉ ଛଅଟା ମୋବାଇଲ ଫୋନ୍ ଜବତ କରିଛୁ। ସେମାନଙ୍କୁ ଏବେ ଆମେ କୋର୍ଟ ଚାଲାଣ କରିବୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସେଇ ଲାଇନ୍ ଚାଲିଛି।
ଏମାନେ କୁଆଡ଼େ ଗଞ୍ଜେଇ ନେଇ କୁଆଡ଼େ ଯାଉଥିଲେ?
ଦୁଇ ଜଣ ଗିରଫ ହେଇଛନ୍ତି। ଏମାନେ ସେଇଟା ଏବେ ଚାଲୁଛି, ଆମର ତଦନ୍ତ ପରିସରଭୁକ୍ତ ଅଛି।
ଆଗରୁ ଏମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ, କିଛି କେସ୍ ବାସ୍ ଅଛି ବିଭିନ୍ନ ଥାନାରେ କିଛି?
ସେଟା ଚାଲିଛି, ଆମେ ଭେରିଫିକେସନ୍ ଚାଲିଛି।
ସାର୍, ବୋଲେରୋ ତ ଗଞ୍ଜେଇ ଜବତ ହେଲା, କିଆ କାର, ପଲସର ଆଉ ଓଲା ବାଇକ୍ ସମ୍ପୃକ୍ତି କ'ଣ?
ଏଗୁଡ଼ାକ ତାଙ୍କର ସବୁ, ଯେଉଁଗୁଡ଼ାକ ତାଙ୍କର ସବୁ ଆସୋସିଏଟ୍ସର ଅଛି, ତାପରେ ଏସ୍କର୍ଟ ଭେହିକିଲ୍ ଅଛି ତାଙ୍କର, ଏଗୁଡ଼ା ସବୁ ଆମେ ସେଇ ସଂକ୍ରାନ୍ତରେ ଜବତ କରୁଛୁ। ସବୁ କେସ୍।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।